Hello friends, welcome to Classes by Jhasketan channel. ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅନୁଶୀଳନୀ 2BT start କରିବି, ଯାହାକି ଦ୍ୱିଘାତୀ ସମୀକରଣର ଦଶମ ଶ୍ରେଣୀର। ତ ନମ୍ବର 1ଟି ଷ୍ଟାର୍ଟ କରିବା। ତ ମୁଁ ନମ୍ବର 1ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅଲରେଡ଼ି ଆପଣମାନଙ୍କୁ ପାର୍ଟ 1 ଓ ପାର୍ଟ 2, ଯାହାକି ଆମର ବେସିକ୍ ଜିନିଷଟି ରହିଛି, ମୁଁ ଆପଣମାନଙ୍କୁ କ୍ଲିୟର କରିଦେଇଛି। ଯଦି ଆପଣମାନେ ଅନୁଶୀଳନୀ 2BT direct ଆସିଯାଇଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସର୍ବପ୍ରଥମେ ଆପଣମାନେ ସେଇ ବେସିକ୍ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓଟିକୁ ଦେଖିଦିଅନ୍ତୁ। କାହିଁକି ଯଦି ଆପଣମାନେ ସେଇ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଯଦି ଦେଖିଯାଆନ୍ତି, ତାହେଲେ ଆପଣମାନେ ଏହି ଅନୁଶୀଳନୀ 2Bକୁ କରିବା ପାଇଁ ବହୁତ ଇଜି ଲାଗିବ। ମୁଁ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେଇଟା ପ୍ରଥମେ ଦେଖିଦିଅନ୍ତୁ। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, କିମ୍ବା ଅଥବା ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ଆପଣମାନେ ପାଇପାରିବେ ଏବଂ ଆପଣମାନେ I ବଟନରେ ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେଇଦେବି। ତ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଗୋଟିକ ସଂଖ୍ୟା ଓ ଏହାର ବ୍ୟୁତ୍କର୍ମର ସମଷ୍ଟି କ'ଣ ଦେଇଛି? 2। ସଂଖ୍ୟାଟିକୁ ଯଦି x ନେଲେ ଏକ ଦ୍ୱିଘାତୀ ସମୀକରଣଟି ଗଠନ କର କୁହାଯାଇଛି। ଦ୍ୱିଘାତୀ ସମୀକରଣ ଗଠନ କରିଯିବା। ଦେଖନ୍ତୁ ଯେ କ'ଣ କହୁଛି, ଗୋଟିଏ ସଂଖ୍ୟା ମନେ କରାଯାଉ, ଗୋଟିଏ ସଂଖ୍ୟା କ'ଣ x ନିଆଗଲା ଏବଂ ଏହାର ବ୍ୟୁତ୍କର୍ମ କ'ଣ ହେବ? 1 ବାଇ x। ଏହାର ଦେଖନ୍ତୁ, ଏହାର ବ୍ୟୁତ୍କର୍ମ ସମଷ୍ଟି ଦେଇଛି, ସମଷ୍ଟି ଅର୍ଥ ପ୍ଲସ୍, କ୍ଲିୟର? ତ ଏଠାରେ ଦେଖନ୍ତୁ, ଯଦି ଆମେ ସମଷ୍ଟି କରିବା ତାହେଲେ କ'ଣ ହେବ? X plus 1 by x equal to କ'ଣ ଦେଇଛି ଆମକୁ ଯେ ସମଷ୍ଟି 2 ଦେଇଛି, 2। ତାହେଲେ ଦେଖନ୍ତୁ, ଏଇଟାକୁ ଏଲସିଏମ୍ ନେଲେ x square plus 1 by x equal to 2 ହେବ ଏବଂ x square plus 1 equal to, ଏଇଟା ହରଣ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ ଏବଂ ଆମର x square minus 2x plus 1 equal to 0। ତାହେଲେ ଆମେ କ'ଣ ପାଇଲେ ଯେ x square minus 2x plus 1 ହେଉଛି ଆମ ଏଇ ନମ୍ବର 1 ର I ର ଆନ୍ସର ହେଉଛି ଯେ x square minus 2x plus 1। ଏଇଟାକୁ ଆମେ କ'ଣ କହିବା? ଦ୍ୱିଘାତୀ ସମୀକରଣ। କ୍ଲିୟର? ବର୍ତ୍ତମାନ ଆମେ ଡବଲ IT ଦେଖିବା। ତ ଏଠାରେ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ଦେଇଛି ଯେ ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ଦେଇଛି? 20 ଦେଇଛି। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏକୁ y ନେଲେ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣର ଗଠନ କର ବୋଲିକରି କୁହାଯାଇଛି। ଦେଖନ୍ତୁ, ସର୍ବପ୍ରଥମେ ଦେଖିବା ଯେ କୋଶ୍ଚିନ୍ଟି ଦେଇଛି ଯେ ଦୁଇ କ'ଣ କୋଶ୍ଚିନ୍ଟି ଦେଇଛି ଯେ ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କେତେ ଦେଇଛି ଆମର? 20 ଦେଇଛି। ତାହେଲେ ଆମକୁ କ'ଣ ଗୋଟିଏ ସଂଖ୍ୟା କ'ଣ ନିଆଯିବ? Y ନିଆଯିବ। କ୍ଲିୟର? ମନେ କର ଯେ ଗୋଟିଏ ସଂଖ୍ୟା କ'ଣ ଆମର ନିଆଗଲା, କ'ଣ y ନିଆଗଲା। କ୍ଲିୟର? ତାହେଲେ ଦେଖନ୍ତୁ, ଯଦି ଆପଣମାନେ କ୍ରମିକ ସଂଖ୍ୟା କୁହାଯାଏ, ତାହେଲେ କ୍ରମିକ ସଂଖ୍ୟାଟି କ'ଣ? ଦେଖନ୍ତୁ, ଯେପରିକି ମୁଁ ନେଲି 1 2 3 4 5 6 7 8 9, ଏଇଟା ଗୁଡ଼ିକ କ'ଣ ଗୋଟେ କ୍ରମିକ ସଂଖ୍ୟା। ମନେ କରାଯାଉ ମୁଁ ଏଠାରେ ନେଲି ଗୋଟେ, ମନେ କରାଯାଉ ଗୋଟେ କ୍ରମିକ ସଂଖ୍ୟା ନେଲି 3 ନେଲି, ତାହେଲେ ଆଉ ଗୋଟେ କ୍ରମିକ ସଂଖ୍ୟା କ'ଣ ହେବ? 3ର କ'ଣ ହେବ? 4 ହେବ। ମନେ କରାଯାଉ ଏଠାରେ y equal to 3 ଦିଆଗଲା, କ'ଣ ଦିଆଗଲା? 3 ଦିଆଗଲା। ତାର କ୍ରମିକ ସଂଖ୍ୟା କ'ଣ ହେବ ଯେ y plus 1 କ'ଣ ହେବ? 3 plus 1 equal to 4। ତାହେଲେ ଯଦି ଆମେ 3ଟି ସଂଖ୍ୟା ନେବା, ତାହେଲେ କ୍ରମିକ ସଂଖ୍ୟା କ'ଣ ହେବ? 4 ହେବ। କ୍ଲିୟର? ତ ଦେଖନ୍ତୁ, ଏଠାରେ ଗୋଟିଏ ସଂଖ୍ୟା ନେଲେ y ନେଲେ, ତାହେଲେ କ୍ରମିକ ସଂଖ୍ୟାଟି କ'ଣ ହେବ? ଅନ୍ୟଟି y plus 1। Clear? ଦେଖନ୍ତୁ ଯେ ଏଇଟାର ଗୁଣଫଳ କ'ଣ ଦେଇଛି? 20 ଦେଇଛି। ତାହେଲେ y into y plus 1 equal to କ'ଣ ଦେଇଛି? 20 ଦେଇଛି। ତାହେଲେ ଆପଣମାନେ ଏଇଟାକୁ ମଲ୍ଟିପ୍ଲିକେସନ କରିଦେବେ, y into y, y square plus y equal to 20 equal to, sorry, implies that y square minus, sorry, y square plus y minus 20 equal। ତାହେଲେ ଆମେ ଆନ୍ସରଟି ପାଇଗଲେ। ତ ଯେତେବେଳେ ଆପଣମାନେ ଗୋଟେ ସଲ୍ୟୁସନ ବାହାର କରୁଛନ୍ତି ମ୍ୟାଥର, ତାହେଲେ ସର୍ବପ୍ରଥମେ ଆପଣମାନେ ଦେଖିବେ ଯେ କ୍ୱେଶ୍ଚିନ୍ଟି କ'ଣ ଦେଇଛି। ଯଦି ଆପଣମାନେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝିଯାଆନ୍ତି, ତାହେଲେ ଆପଣମାନଙ୍କୁ କରିବା ପାଇଁ ବହୁତ ଇଜି ଲାଗିବ। ସିମ୍ପଲି ଦେଖନ୍ତୁ, ଆଉ ଥରେ ମୁଁ ରିଭାଇଜ କରିଦେଉଛି। ଦେଖନ୍ତୁ, ଗୋଟେ କ୍ରମିକ ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା ଆପଣମାନଙ୍କୁ ମୋଷ୍ଟ ଜାଣିବା ଉଚିତ। ତ ଏଠାରେ ଦେଖନ୍ତୁ, 3 ନେଲି, ତାହେଲେ କ୍ରମିକ ସଂଖ୍ୟା କ'ଣ ହେବ? 4 ହେବ। ଏକ୍ଜାମ୍ପଲ ମାଧ୍ୟମରେ ଏଠାରେ ଦେଖନ୍ତୁ, ଗୋଟେ ସଂଖ୍ୟା y ଦିଆ ହେଇଯାଇଛି, ତାହେଲେ କ୍ରମିକ ସଂଖ୍ୟା କ'ଣ ହେବ? Y plus 1। ସେମାନଙ୍କ ଗୁଣଫଳ କ'ଣ ଦେଇଛି? 20 ଦେଇଛି। ତ ସେ ହିସାବରେ ଆମେ କ'ଣ ଗୋଟେ ଦ୍ୱିଘାତୀ ସମୀକରଣ ବାହାର କରିଦେଲେ। ଏଇଟାକୁ କ'ଣ କୁହାଯିବ? ଆମ ଦ୍ୱିଘାତୀ ସମୀକରଣ।
ବର୍ତ୍ତମାନ ଆମେ ଟ୍ରିପଲ ଏଟି ଦେଖିବା ଯେ ଦେଖନ୍ତୁ, ଟ୍ରିପଲ ଏ କ'ଣ ଦେଇଛି ଯେ ଦୁଇଟି ସଂଖ୍ୟାର ସମଷ୍ଟି କ'ଣ ଦେଇଛି? 18 ଦେଇଛି, 18 ଦେଇଛି ଏବଂ ସେମାନଙ୍କ ଗୁଣଫଳ କେତେ ଦେଇଛି? 72 ଦେଇଛି। ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ଦେଖନ୍ତୁ, ଏଠାରେ କ'ଣ ଦେଇଛି? ଗୋଟିଏ ସଂଖ୍ୟା କ'ଣ ଦେଇଛି? X ଦିଆହେଇଯାଇଛି। ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚିନ୍ଟି ଆସେ, ଯେତେବେଳେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଦିଆଯାଇଛି ଆପଣମାନଙ୍କୁ ନମ୍ବର ମାନେ କିନ୍ତୁ କ'ଣ ଦୁଇଟି ସଂଖ୍ୟାର ସମଷ୍ଟି କ'ଣ ଦେଇଛି? 18 ଦେଇଛି। ତାହେଲେ x plus y equal to 18 ଏଇଭଳି ଲେଖିପାରିବେ ନାହିଁ? ଏଇଭଳି ଲେଖିପାରିବେ ନାହିଁ। କାହିଁକି ଲେଖିପାରିବେ ନାହିଁ? ଦେଖନ୍ତୁ, ଏଠାରେ ଆମକୁ କ'ଣ ଦେଇଛି? ଦ୍ୱିଘାତୀ ସମୀକରଣ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? ଦ୍ୱିଘାତୀ ସମୀକରଣ ବାହାର କରିବାର ଅଛି। ତ ଯେତେବେଳେ ଆପଣମାନେ ଦ୍ୱିଘାତୀ ସମୀକରଣ ଆପଣମାନେ ଜାଣିଥିବେ ଯେ କେଉଁ ଫର୍ମ ଥାଏ, ax square plus bx plus c equal to 0। ତାହେଲେ ଦେଖନ୍ତୁ, ଏଠାରେ ଭେରିଏବଲ କିଏ ଅଛି? ଗୋଟିଏ ଅଛି। କ'ଣ ଅଛି? X ଅଛି। କ୍ଲିୟର? ତାହେଲେ ଏଇଟାକୁ କ'ଣ କହିବା ଆମେ? ଦ୍ୱିଘାତୀ ସମୀକରଣ କହିବା। ଯଦି ଆପଣମାନେ ଦେଖନ୍ତୁ y ନେଲେ ଆମେ ଦ୍ୱିଘାତୀ ସମୀକରଣ ବାହାର କରିପାରିବା କି ନାହିଁ? ବାହାର କରିପାରିବା ନାହିଁ। ତେଣୁ ମୁଁ ଏଠାରେ କ'ଣ କରିବି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଯେ ଗୋଟିଏ ସଂଖ୍ୟା କେତେ ଦେଇଛି? ଗୋଟିଏ ସଂଖ୍ୟା ମନେକର ନିଆଯାଉ x, ଆମକୁ ଅଲରେଡି ଦିଆଯାଇଛି, x ଦିଆଯାଇଛି ଏବଂ ଅନ୍ୟଟି କ'ଣ ହେବ? ସରି, 18 ମାଇନସ୍ x ହେବ। ତାହେଲେ ଯଦି ଆପଣମାନେ ଏଇଟାକୁ ଯୋଗ କରିବେ କ'ଣ ହେବ? 18 ହେବ। ଦେଖନ୍ତୁ, ପ୍ଲସ୍ ମାଇନସ୍ କ୍ୟାନସେଲ, 18 ହେଇଗଲା କି ନାହିଁ? ଦେଖନ୍ତୁ, ପ୍ଲସ୍ ମାଇନସ୍ ଏଠାରେ କ୍ୟାନସେଲ ହେଇଯିବ, 18 ହେବ କି ନାହିଁ? ତାହେଲେ ଏଇଟା ଠିକ ଅଛି, ଠିକ ଅଛି, କ୍ଲିୟର? ତାହେଲେ ଦେଖନ୍ତୁ, ଆମେ ସଂଖ୍ୟାଟି କ'ଣ ନେଲେ? X ନେବ, ଅନ୍ୟଟି କ'ଣ ନେଲେ? 18 ମାଇନସ୍ x ନେଲେ ଏବଂ ଦେଖନ୍ତୁ ସେମାନଙ୍କ ଗୁଣଫଳ କେତେ ଦେଇଛି? 17। ତାହେଲେ ଦେଖନ୍ତୁ, ପ୍ରଶ୍ନାନୁସାରେ କ'ଣ ଗୁଣଫଳ କରିବାର x into 18 minus x equal to କ'ଣ? 72। ତାହେଲେ that x into 18, 18x minus x into x, x square equal to 72। ଏବଂ ଦେଖନ୍ତୁ, ଏଇଟାକୁ ମୁଁ ଏଇପଟେ ଆଣିଦେଲି, କ'ଣ ହେବ ତାପରେ? X square minus 18x plus 72 equal to 0। ତାହେଲେ ଆମେ ଏଇଟା ହେଉଛି ଆମ କ'ଣ ଦ୍ୱିଘାତୀ ସମୀକରଣ। ତାହେଲେ ଆମେ ଦ୍ୱିଘାତୀ ସମୀକରଣଟି ଗଠନ କରିପାରିଲେ। ତାହେଲେ ଆମେ ନମ୍ବର 1 ର ଟ୍ରିପଲ I ର ଆନ୍ସରଟି କ'ଣ ହେଉଛି? X square minus 18x plus 72। ବର୍ତ୍ତମାନ ଆମେ IV ଓ V ବର୍ତ୍ତମାନ ଦେଖିବା ଆମେ ଯେ ଦେଖନ୍ତୁ କ'ଣ ଦେଇଛି ଯେ ଗୋଟିଏ ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କରିଦେଇଛି। ତ ଆପଣମାନଙ୍କୁ ଜଷ୍ଟ କ୍ୱେଶ୍ଚିନ୍ଟି ବୁଝିବାର ଅଛି କ'ଣ ଯେ ଗୋଟିଏ ସଂଖ୍ୟା କ'ଣ କରାଯାଉ? X ନିଆଯାଉ ଏବଂ ତାହାର ବର୍ଗ କ'ଣ? ବର୍ଗ, ଏହାର ବର୍ଗ କ'ଣ ହେବ? X square ହେବ। କ୍ଲିୟର? ଏହି ଦୁଇ ମାନଙ୍କର ଯଦି ସମାନ ହୁଏ ତାହେଲେ ସଂଖ୍ୟାଟି ନିର୍ଣ୍ଣୟ କର କୁହାଯାଇଛି। କ'ଣ ସଂଖ୍ୟାଟି ନିର୍ଣ୍ଣୟ କର କୁହାଯାଇଛି? ଦେଖନ୍ତୁ, ଗୋଟିଏ ସଂଖ୍ୟା ତାହାର ବର୍ଗ, x ର ବର୍ଗ କ'ଣ ହେବ? X square ହେବ। ସମାନ ଯଦି ହେଲେ x equal to x square ଯଦି ସମାନ ହେଲେ କ'ଣ କୁହାଯିବ? ସଂଖ୍ୟାଟି ନିର୍ଣ୍ଣୟ କର କୁହାଯାଇଛି। ସଂଖ୍ୟାଟି ନିର୍ଣ୍ଣୟ କରିବାର ଅଛି। ତ ମୁଁ କ'ଣ କରିବି ଦେଖନ୍ତୁ, ଏଠାରେ x square minus x equal to 0 କରିଦେଉଛି। ଏଠାରେ ଯଦି ଆପଣମାନେ ଏଇଟାକୁ କ'ଣ କମନ କିଏ ଯିବ? X ଯିବ। ତାହେଲେ କ'ଣ ହେବ? X ସରି, ହଁ ସରି, ହଁ, x minus 1 ହେବ ଇକ୍ୱାଲ ଟୁ 0। ଏବଂ ଦେଖନ୍ତୁ, ଯଦି ଆପଣମାନେ ଏଇଟାକୁ ଏଇପଟେ ଆଣିବେ ତାହେଲେ କ'ଣ ହେବ? X equal to 0 ହେବ। ଯଦି ଆପଣମାନେ ଏଇଟାକୁ ଏଇପଟେ ଆଣିବେ x ଟିକୁ ତାହେଲେ କ'ଣ ହେବ? X minus 1 equal to 0 ହେଇଯିବ। କାହିଁକି ଦେଖନ୍ତୁ, ଯଦି x into x minus 1 equal to 0 ଦେଇଛି, ଯଦି ଆପଣମାନେ x minus 1 ଏଇ ଗୁଣନଟିକୁ ଏପଟେ ଆଣିବେ 0 ବାଇ x ହେଇଯିବ। ଯେହେତୁ ଏଠାରେ ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ ଏଇଟା x, ଏବଂ ତାହେଲେ କ'ଣ ହେବ? 0 ହେବ। ତାହେଲେ ମୁଁ କ'ଣ ଲେଖିଲି? X minus 1 equal to 0, x minus 1 equal to 0, same things। ତାହେଲେ x equal to କ'ଣ ହେବ? 1 ହେବ। ତାହେଲେ ଆମେ ଆନ୍ସରଟି କ'ଣ ପାଇଲେ? 0 ଏବଂ 1 ପାଇଲେ। ବର୍ତ୍ତମାନ ଦେଖିବା ଯେ v ଟି କ'ଣ ଦେଇଛି। ଦେଖନ୍ତୁ, ପ୍ରଥମେ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କ'ଣ ଦେଇଛି? X equal to n into n plus 1 whole divided by 2। ଯଦି s equal to 120 ହୁଏ ତାହେଲେ କ'ଣ କରିବାର ଅଛି? N ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତୀ ସମୀକରଣ ଗଠନ କରିବାର ଅଛି। ତାହେଲେ ସିମ୍ପଲି ଆପଣମାନଙ୍କୁ କ'ଣ କରିବାର ଅଛି? X ର ମୂଲ୍ୟ ଆପଣମାନେ ପୁଟ୍ କରିଦେବେ ଏଠାରେ 120 equal to n into n plus 1 by 2। ମୁଁ କ'ଣ କଲି? X ଜାଗାରେ କ'ଣ କଲି? 120 ପୁଟ୍ କରିଦେଲି। କାହିଁକି ଦେଖନ୍ତୁ, x equal to 120 ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଏପଟେ ଗୁଣନ ହେଲେ କ'ଣ ହେଉଛି? 1 ସରି 240 equal to n into n plus 1 ଏବଂ 240 equal to n square plus n। ଏବଂ ଦେଖନ୍ତୁ, n square plus n minus 240 equal to 0। ତାହେଲେ ଆମେ ଦେଖନ୍ତୁ, ଏଠାରେ ଦ୍ୱିଘାତୀ ସମୀକରଣ କ'ଣ ପାଇଲେ? N square plus n minus 240 equal to 0। ଏଇଟା ହେଉଛି ଆମ ନମ୍ବର 1 ର ଭି ର ଆନ୍ସରଟି। ବର୍ତ୍ତମାନ ମୁଁ ଆପଣମାନଙ୍କୁ VI, VII, VIII step by step ଆପଣମାନଙ୍କୁ ବୁଝାଇଦେବି। ତ ସର୍ବପ୍ରଥମେ ମୁଁ କ'ଣ କରିବି ଦେଖନ୍ତୁ, VI ର ଯେ ଆମକୁ ଦ୍ୱିଘାତୀ ସମୀକରଣ ପ୍ରକାଶ କରିବାର ଅଛି। ଦ୍ୱିଘାତୀ ସମୀକରଣ କେଉଁ ହିସାବରେ ରହିଥାଏ? ଯେ ax square plus bx plus c ମାଧ୍ୟମରେ ରହିଥାଏ। ତ ମୁଁ ଏଇଟାକୁ a square plus bx plus c ଏଇ ହିସାବରେ ମୁଁ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କରିବି। ତ ଦେଖନ୍ତୁ, ଏଇଟାକୁ କିପରି କରିବା କ୍ୱେଶ୍ଚିନ୍ଟି ଦେଖନ୍ତୁ, VI ଦେଇଛି ଯେ root x plus x equal to 6 ଦେଇଛି। ତ ମୁଁ ଦେଖନ୍ତୁ, ରୁଟ୍ x ଯାହା ଅଛି ମୁଁ ଗୋଟେ ସାଇଡ୍ ଲେଫ୍ଟ ସାଇଡ୍ରେ କିମ୍ବା ରାଇଟ୍ ସାଇଡ୍ରେ ଯେ ପଟରେ ଆପଣମାନେ ରଖିବେ ହେବ, କ୍ଲିୟର? ତାହେଲେ ମୁଁ ଏପଟେ ରଖିଦେଉଛି ଏବଂ 6 ମାଇନସ୍ ଏଇଟାକୁ ଅନ୍ୟ ପଟରେ ରଖିଦେଉଛି। ତାହେଲେ ଏଇ ଉଭୟକୁ ମୁଁ କ'ଣ କରିବି? ହୋଲ୍ ସ୍କୋୟାର କରିଦେଲି, କ୍ଲିୟର? ତାହେଲେ କ'ଣ ହେବ? X ହେଇଯିବ। ରୁଟ୍ ଓଭର ଆଉ ସ୍କୋୟାର ଥିଲେ କ'ଣ ହେବ? X ହେଇଯିବ। ଏ ସ୍କୋୟାର କ୍ୟାନସେଲ ହେଇଯିବ, ତାହେଲେ x ରହିଲା। ଏବଂ ଏର ସ୍କୋୟାର କ'ଣ ହେଉଛି? 6 ର whole square minus 2 into 6 into x plus x square। କ'ଣ a minus b ର ଫର୍ମୁଲା ଏଠାରେ ପୁଟ୍ ହେଇଛି। ତାହେଲେ ଦେଖନ୍ତୁ, x equal to 36 minus 212, 12x plus x square ହେଇଗଲା। ଏବଂ ଦେଖନ୍ତୁ, ମୁଁ ଏଇଟାକୁ ଏପଟେ ଆଣିଲି, କ'ଣ ହେଉଛି? X square minus 12x plus 36 minus x equal to 0। ଏବଂ ଦେଖନ୍ତୁ, x square minus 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 plus 13x plus 36 equal to 0। ତାହେଲେ ଆମେ କ'ଣ VI ର ଆନ୍ସରଟି କ'ଣ ପାଇଲେ? X square minus 13x plus 36 equal to 0। ତାହେଲେ ଦେଖନ୍ତୁ, ଏଇଟା ଗୋଟେ କ'ଣ ଦ୍ୱିଘାତୀ ସମୀକରଣ। ବର୍ତ୍ତମାନ ଆମେ ଦେଖିବା ଯେ VII, clear? VII ଦେଖନ୍ତୁ, ଏଇଟା ମଧ୍ୟ ସେଇ same process, root over of x plus 9 whole root over of plus 3 equal to x ଦେଇଛି। ତାହେଲେ ମୁଁ ଏଇଟାକୁ ଲେଫ୍ଟ ସାଇଡରେ ରଖିଦେଉଛି ଆଉ ଏଇଟାକୁ ଏପଟେ ରଖି ମୁଁ ସ୍କୋୟାର କରିଦେଉଛି ଡାଇରେକ୍ଟ। ତାହେଲେ x plus 9 ହେଇଯିବ ଏବଂ x square minus 3 into, sorry, 2 into x into 3 plus 3 ର ହୋଲ୍ ସ୍କୋୟାର। ଏବଂ ଦେଖନ୍ତୁ, x plus 9 equal to x square minus 6x plus 9 ର, ସରି, 3 3 9। ଏବଂ ଦେଖନ୍ତୁ, ମୁଁ ଏଇଟାକୁ ଏଇପଟେ ଆଣିଲି, x square minus 6x plus 9 minus x minus 9 equal to 0। ତାହେଲେ ଦେଖନ୍ତୁ, x square minus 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 plus 7x plus minus cancel equal to 0। ତାହେଲେ ଏଇଟା ଆମେ କ'ଣ ପାଇଲେ? X square minus 7x equal to 0 ହେଉଛି ଆମ ଦ୍ୱିଘାତୀ ସମୀକରଣ ଯେ ଯାହାକି ଆମ VII ର ଗୋଟେ ଆନ୍ସର। ଏଠାରେ ଦେଖନ୍ତୁ, a କ'ଣ ପାଇଲେ? 1 ପାଇଲେ ଏବଂ b କ'ଣ ପାଇଲେ? -7, କିନ୍ତୁ c ନାହିଁ, c equal to 0 ଆପଣମାନେ ଲେଖିବେ। ତ ଏଇଟାକୁ ମଧ୍ୟ କ'ଣ କହିବା ଆମେ? ଦ୍ୱିଘାତୀ ସମୀକରଣ କହିବା, କ୍ଲିୟର? ବର୍ତ୍ତମାନ ଆମେ VIII ଟି ଦେଖିବା ଯେ VIII କ'ଣ ଦେଇଛି। ଦେଖନ୍ତୁ, x square minus 2 root x minus 6 equal to 0 ଦେଇଛି। ତାହେଲେ ମୁଁ ଏଇଟାକୁ କ'ଣ କରୁଛି? ଲେଫ୍ଟ ସାଇଡ୍ରେ ଆଣୁଛି। ଯେହେତୁ ଏଇଟା କ'ଣ ଅଛି? ରୁଟ୍ ଅଛି। ତାହେଲେ ଏଇଟା ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଏଇଟା କ'ଣ ଏପଟେ ଆଣିଲି, ତାହେଲେ ମାଇନସ୍ x plus 6, ଏଇଟାକୁ ସ୍କୋୟାର କରିଦେଉଛି। ତାହେଲେ ଏଇଟାକୁ ମୁଁ କ'ଣ ଲେଖିପାରିବି? 6 ମାଇନସ୍ x, clear? ଏବଂ ଦେଖନ୍ତୁ, ଏଇଟାର ହୋଲ୍ ସ୍କୋୟାର କ'ଣ ହେବ? 4x ହେଇଯିବ, ଇକ୍ୱାଲ ଟୁ 6 ର whole square minus 2 into 6 into x plus x square, same formula, 4x equal to ଏବଂ ଦେଖନ୍ତୁ, ଏଠାରେ 6 ର ହୋଲ୍ ସ୍କୋୟାର କ'ଣ ହେଉଛି? 36 minus 12x plus x square। ଏବଂ ଦେଖନ୍ତୁ, ଏଇଟା କ'ଣ? X square minus 12x, ଏଇଟା ମାଇନସ୍ 4x ହେଇଯିବ, plus 36 equal to 0। ଏବଂ ଦେଖନ୍ତୁ, x square ମୁଁ କ'ଣ କଲି? ଏଇଟା ପ୍ଲସ୍ ଅଛି, ଏପଟେ ଆଣିଲେ ମାଇନସ୍ ହେଇଯିବ, ମାଇନସ୍ ହେଇଯିବ। ଏଇଟା ଦେଖନ୍ତୁ, plus 36 plus 36 minus 12x minus 12x, କିଛି ଚେଞ୍ଜ ହୋଇନାହିଁ, କାହିଁକି ଏପଟରେ ଅଛି, କ୍ଲିୟର? ଏବଂ x square ଏଇଟା କ'ଣ ହେବ? 16x plus 36 equal to 0। ତାହେଲେ ଆମେ X square minus 16x plus 36 equal to 0। କ'ଣ ପାଇଲେ? ଭି ତ୍ରିପଲ ଆଇର ଆନ୍ସରଟି ପାଇଲେ। ତାହେଲେ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଅନୁଶୀଳନୀ 2 ବିର ନମ୍ବର 1ଟି କମ୍ପ୍ଲିଟ୍ କରିଦେଲେ। ଯଦି ଆପଣମାନେ ବୁଝିପାରି ନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣମାନଙ୍କୁ ସେଇ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଆପଣମାନଙ୍କୁ ଆଉ ଥରେ ରିଭିଜନ ମଧ୍ୟ କରିଦେଇପାରିବି। ତାହେଲେ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବେ ଏବଂ ଏ ବିଷୟରେ ଆହୁରି ମଧ୍ୟ ଜ୍ଞାନ ନେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ତାହେଲେ ଆମେ ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.